ଡିଅର୍ ଷ୍ଟୁଡେଣ୍ଟସ୍, ଆମେ ଆଜି ଦେଖିବା ଇଣ୍ଟିଗ୍ରେସନ୍ର ଦୁଇଟା ଫର୍ମୁଲାର ଅଲ୍ଟରନେଟ୍ ପ୍ରୁଫ୍, ଯେଉଁଟାକି ବହିରେ ଦେଇନି। ବହିରେ ଅଲଗା ମେଥଡ଼ ଦେଇଛି, ଟିକେ କ୍ରିଟିକାଲ୍ ଅଛି। ଏଇଟା ଇଜି ରହିବ ମୁଁ ଭାବୁଛି। ଫାର୍ଷ୍ଟ ହେଲା କ'ଣ? Integration tan x dx। ଆମେ ତାପରେ କ'ଣ କଲେ? ସେକ୍ ଏକ୍ସ ମଲ୍ଟିପ୍ଲାଏ କଲେ, ସେକ୍ ଏକ୍ସ ଡିଭାଇଡ଼ କରିବା ଆଡ଼ଜଷ୍ଟ କରିବା ପାଇଁ। ଇଣ୍ଟିଗ୍ରେସନ୍ରେ ଏଇସବୁ ଟେକ୍ନିକ୍ ହେଉଛି ଇମ୍ପୋର୍ଟାଣ୍ଟ, ଆମକୁ ମନେ ରଖି ଏଇ ଅନୁସାରେ କାମ କରିବାକୁ ପଡ଼ିବ। ତାହେଲେ କ'ଣ କ୍ୱେଶ୍ଚିନ୍, ତାହେଲେ କ'ଣ ହେଲା? Integration tan x sec x whole divided sec x into dx। ଆମେ ତାହେଲେ ଟି କାହାକୁ ନେବା ନା ସେକ୍ ଏକ୍ସ। ଟେକ୍ନିକ୍ ହେଉଛି ଯାହାର ଡେରିଭେଟିଭ୍ ଥିବ ତାକୁ ଆମେ ଟି ନେବା। ଜେନେରାଲି ମେଜର କେସ୍ରେ ଡିନୋମିନେଟରକୁ ଟି ନିଆ ହୁଏ। ଗୋଟେ ଇମ୍ପୋର୍ଟାଣ୍ଟ ଟେକ୍ନିକ୍ ପିଲା ମନେ ରଖିଥିବ। ଏଠି ଡିନୋମିନେଟର କିଏ ଅଛି ନା ସେକ୍ ଏକ୍ସ, ତା ଡେରିଭେଟିଭ୍ ମଧ୍ୟ ହେଉଛି sec x into tan x, ଯେଉଁଟାକି ଡିଏକ୍ସ ସହିତ ମଲ୍ଟିପ୍ଲାଏ ହେଇଛି, ସେଥିପାଇଁ ଆମେ ତାକୁ ଟି ନେଲେ। ତାହେଲେ sec x equal to t ହେଲେ ବୋଥ୍ ସାଇଡ଼୍ ଡେରିଭେଟିଭ୍ ବାହାରିଲା। ସେକ୍ ଏକ୍ସର ଡେରିଭେଟିଭ୍ କେତେ ହେବ? ଏବେ କୁହାହେଇଛି sec x into tan x। Technique ହେଉଛି ଏଥିରେ ଡିଏକ୍ସ ମଲ୍ଟିପ୍ଲାଏ ହେବ, ଇକ୍ୱାଲ୍ ଟୁ ଆରପଟେ ଯେଉଁଟା ସିଙ୍ଗିଲ୍ ଥିବ ଟି, ସେଇଟା ହେଇଯିବ ଡିଟି। ଏଠି ଟିକେ ଛୋଟ ଷ୍ଟେପ୍ ଛଡ଼ା ହେଇଛି, ଡିଟି ବାଇ ଡିଏକ୍ସ ରହେ, ଡିଏକ୍ସଟା ଯେଉଁ RHS ଥିବ ଏଇଟା ଆସି ମଲ୍ଟିପ୍ଲାଏ ହେଇଯାଇଛି। ଏଇ ଟେକ୍ନିକ୍ରେ ମନେ ରଖିବ, ଷ୍ଟେପ୍ ସେଭ୍ କରିବା ପାଇଁ ବା ଟାଇମ୍ ସେଭ୍ ମଧ୍ୟ ହେବ। ତାହେଲେ ବର୍ତ୍ତମାନ ଆନ୍ସର୍କୁ ଯିବା। ଆନ୍ସର୍ କ'ଣ ହେଲା? ଇଣ୍ଟିଗ୍ରେସନ୍ ପୁରା ନ୍ୟୁମେରେଟରଟା tan x sec x into dx ଥିଲା, ସେଇଟା ଡିଟି ହେଇଗଲା, ବାଇ ଡିନୋମିନେଟର ଯେଉଁ ସେକ୍ ଏକ୍ସ ଥିଲା ସେଇଟା ହେଲା ଟି। ତାହେଲେ ବର୍ତ୍ତମାନ କ'ଣ ହେଲା? ଡିଟି ବାଇ ଟି, ଯାହାର ଡାଇରେକ୍ଟ ଫର୍ମୁଲା ହେଉଛି ଲଗ୍ ମଡ୍ ଟି। ପିଲେ, ଆନ୍ସର୍ ଲଗ୍ରେ ଆସିଲା ମାନେ ତା ସହିତ ଯିଏ ରହିବ ସେ ସବୁବେଳେ ମଡ଼୍ରେ ରହିବ, ଆଉ ସି ଲେଖା ହେବ ସବୁବେଳେ ଇଣ୍ଟିଗ୍ରେସନ୍ ସରିଲା ମାନେ। ଇକ୍ୱାଲ୍ ଟୁ ବର୍ତ୍ତମାନ ଟିର ଭ୍ୟାଲ୍ୟୁ ପୁଟ୍ ହେଇଗଲା, log mod sec x plus c। ଆମେ ଜାଣିଛେ sec x equal to 1 by cos x, mod ରହିବ, log 1 by mod cos x plus c। ଲଗ୍ର property, ସରି, ଲଗ୍ର 1 ବାଇ ଅଛି ମାନେ ସେଇଟା ପାୱାର ହେଇଯିବ -1। Log mod cos x whole bracket to the power -1। Mod ଆଉ ବ୍ରାକେଟ୍ କେମିତି ଦିଆହେଇଛି ପିଲା ଟିକେ କେୟାରଫୁଲ୍ ଦେଖିବ। ଲଗ୍ର ପ୍ରପର୍ଟି ଅନୁସାରେ ଯାହା ପାୱାର ଥିବ ସେଇଟା ବାଁ ପଟେ ଯାଇକି ମଲ୍ଟିପ୍ଲାଏ ହେଇଯିବ। ତାହେଲେ -1 into log mod cos x। ତାହେଲେ -1 1 ତ ଲେଖା ହୁଏନି, minus log mod cos x plus c। ତେଣୁ ଇଣ୍ଟିଗ୍ରେସନ୍ ଟ୍ୟାନ୍ ଏକ୍ସର ଦୁଇଟା ଫର୍ମୁଲା, ଗୋଟେ ହେଲା ଲଗ୍ ମଡ୍ ସେକ୍ ଏକ୍ସ ପଜିଟିଭରେ, ଆଉ ଗୋଟେ ହେଲା minus log mod cos x ନେଗେଟିଭରେ। ପଜିଟିଭ ଫର୍ମୁଲାଟା ମେନଲି ୟୁଜ୍ ହୁଏ। ନେକ୍ସଟ ପିଲେ ଦେଖିବା ସେମିତି ଆଉ ଗୋଟେ important formula, integration cosec x dx। ଏଥିରେ ଆମେ କେତେ ମଲ୍ଟିପ୍ଲାଏ କଲେ ନା cosec x minus cot x, numerator ଆଉ ଡିନୋମିନେଟର ଆମେ ମଲ୍ଟିପ୍ଲାଏ କଲେ। ତାହେଲେ ବର୍ତ୍ତମାନ ପିଲା ଆନ୍ସର୍ କ'ଣ ହେଲା? Integration cosec x bracket cosec x minus cot x whole divided cosec x minus cot x dx। ଏଠି ଟି କାହାକୁ ନେବା? Cosec x minus cot x। ବର୍ତ୍ତମାନ ତା ଡେରିଭେଟିଭ୍ ବାହାରିବ। Cosec x derivative minus cosec x into cot x, ଆଉ କଟ୍ ଏକ୍ସର ଡେରିଭେଟିଭ୍ ହେଉଛି ମାଇନସ୍ କୋସେକ୍ ସ୍କୋୟାର ଏକ୍ସ। ଯେହେତୁ କଟ୍ ଏକ୍ସ ପୂର୍ବରୁ ମାଇନସ୍ ଅଛି, ମାଇନସ୍ ମାଇନସ୍ ଆଡ଼ଜଷ୍ଟ ହେଇଗଲା କେତେ? ପ୍ଲସ୍ କୋସେକ୍ ସ୍କୋୟାର ଏକ୍ସ, ଆଉ ଇଣ୍ଟୁ ଡିଏକ୍ସ ତ ସବୁବେଳେ ରହିବ, ଟେକ୍ନିକ୍ କୁହାହେଇଛି। ଇକ୍ୱାଲ୍ ଟୁ ଆରପଟେ କ'ଣ ହେଇଯିବ? ଟି ଥିଲା, ତେଣୁ ସେଇଟା ଡିଟି ହେଇଗଲା। ତାପରେ ବ୍ରାକେଟ୍ ଭିତରୁ କେତେ କମନ୍ ଯାଉଛି ଦେଖ ପିଲା, କୋସେକ୍ ଏକ୍ସ କମନ୍ ନେବା ଆମେ। ତାହେଲେ ବ୍ରାକେଟ୍ ଭିତରେ କ'ଣ ରହିଲା ନା କୋସେକ୍ ସ୍କୋୟାର ଏକ୍ସରୁ କୋସେକ୍ ଏକ୍ସ ପଳେଇଲେ ରହିବ ଆଉ କୋସେକ୍ ଏକ୍ସ। ଆମେ ପଜିଟିଭଟା ଆଗ ଲେଖିଲେ, ମାଇନସ୍ଟା ତାପରେ ଲେଖିବା। ତାପରେ ମଝିରେ ମାଇନସ୍ ଚିହ୍ନ ଦେଇଦେଲେ, ଯେଉଁ minus cosec x cot x ଥିଲା ସେଇ ମାଇନସ୍ ରହିଲା। ଆଗ ପଛ ଟିକେ ଆରେଞ୍ଜ କରିଦେଇଛେ, ଆଗ ପ୍ଲସ୍ ତାପରେ ମାଇନସ୍ ଲେଖିବା ପାଇଁ। ମାଇନସ୍ ରହିଲା, କୋସେକ୍ ଏକ୍ସ କମନ୍ ପଳେଇଛି, ତାହେଲେ ବଳିଲା କ'ଣ ଆଉ? କଟ୍ ଏକ୍ସ ଇଣ୍ଟୁ ଡିଏକ୍ସ ରହିବ, ଇକ୍ୱାଲ୍ ଟୁ ଡିଟି। ଦେଖ ପିଲେ, ଡିନୋମିନେଟର ଆମର ଏତିକି ଥିଲା। ତେବେ ଆନ୍ସରକୁ ଯିବା। ଇଣ୍ଟିଗ୍ରେସନ୍ ଡିଟି ପୁରା ନ୍ୟୁମିନେଟରଟା ପୁରା ଡିଟି ହେଇଗଲା, ମିଶିଗଲା। ଇଣ୍ଟିଗ୍ରେସନ୍ ଡିଟି ବାଇ ଡିନୋମିନେଟରଟା ହେଲା ଟି। କେତେ ସିମ୍ପଲ୍ ଆନ୍ସର ଆସିଗଲା, ଇଣ୍ଟିଗ୍ରେସନ୍ ଡିଟି ବାଇ ଟି। ତାର ଫର୍ମୁଲା ପୂର୍ବ ଭଳି ଆମେ ପଢ଼ିଛେ, log mod t plus c। ଟିର ଭ୍ୟାଲ୍ୟୁ ପୁଟ୍ ହେଇଗଲା, ଫାଇନାଲ୍ ଆନ୍ସର୍ ଆସିଲା କ'ଣ? Log mod cos x minus cot x plus c. Carefully ଦେଖ ପିଲା, ଯଦି କେଉଁଠି ଡାଉଟ୍ ରହୁଛି କମେଣ୍ଟ ବକ୍ସରେ ଲେଖ, ହ୍ୱାଟ୍ସଆପ୍ ନମ୍ବରରେ ମଧ୍ୟ ମେସେଜ୍ କର, ମୁଁ ଡାଉଟ୍ କ୍ଲିୟର୍ କରିବି। ଭଲ ଭାବେ ପଢ଼ାପଢ଼ି କର, ସକ୍ସେସ୍ ନିଶ୍ଚିତ ମିଳିବ, ଏଥିରେ ଭାବିବାର କିଛି ନାହିଁ। All the best.